ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ କ'ଣ?
ଆଉ ଆପଣଙ୍କର ମେଣ୍ଟାଲ କଣ୍ଡିସନ କ'ଣ ଥିବ, ଏଇ ସାଧାରଣ ଲୋକ ଚିନ୍ତା କରିବେ ନା। ଆଉ ରତ୍ନାକର ସାହୁ ଉପରେ ଯୋଉ ମାଡ଼ଟା ହେଇଛି, ବହୁତ ବଢିଆ ହେଇଛି ଆଉ ବହୁତ କମ ମଧ୍ୟ ହେଇଛି। ଭାଇନା, ଝଡ଼ ଆସିଥିଲା, ନଇଁ ଯାଇଥିଲେ ଭଲ ହେଇଥାନ୍ତା। ଭାଇନା, ଓଡ଼ିଆର ଗୋଟେ ଢଗ ଅଛି, ଏକା ମାଘକେ ଶୀତ ଯାଏ ନାହିଁ।
ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ଼ ହେଇଛି।
ସରକାରରେ ଆପଣଙ୍କ ଅଫିସର ମାନଙ୍କୁ ବିଜେଡି ନେତା, ମନ୍ତ୍ରୀ, କର୍ମୀମାନେ ଗୋଡେଇ ଗୋଡେଇ ମାରିଛନ୍ତି।
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ, ଏଥର ତମର ବାଜିଗଲା। ଆରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ଅଫିସରେ ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କୁ ବିଜେପିର କିଛି କର୍ମୀ ଏମିତି ବାଡ଼ା ବାଡ଼େଇଛନ୍ତି। ଭିଡ଼ିଓ ଆଜି ଭାଇରାଲ ହେଉଛି। କେବଳ ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାର ପ୍ରଚାର କରାଯାଉଛି। ଆମ ଓଡ଼ିଶାର ନାଁ ଖରାପ ହେଉଛି। କିନ୍ତୁ ଏ ଘଟଣାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, କଷ୍ଟ ଅନୁଭବ କରୁଛୁ, ଘୃଣା କରୁଛୁ, ନିନ୍ଦା ମଧ୍ୟ କରୁଛୁ। ତାର କାରଣ ହେଲା, ଆମ ସଭ୍ୟ ସମାଜରେ ଏସବୁ ଜିନିଷ କେବେ ବି ଗ୍ରହଣୀୟ ନୁହେଁ। ଜଣେ ସରକାରୀ କର୍ମଚାରୀ ନିଜ ଅଫିସରେ ଅନ୍ ଡ୍ୟୁଟିରେ ଥିଲାବେଳେ ଏମିତି ତାଙ୍କ ଉପରେ ଅତ୍ୟାଚାର କରିବା, ମାଡ଼ ମାରିବା, ଘୋଷାଡ଼ିବା ଆଦୌ ଠିକ୍ ନୁହେଁ। ପ୍ରଥମେ ଚାଲନ୍ତୁ, ବିଏମ୍ସି ଅଫିସରେ ଜଣେ ଭାଇନା ଆମର କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଯେଉଁଠି ଫ୍ଲଡ୍ ହେଉଛି, ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସେଠି ସେମାନେ କାମ କରିବେ।
ଭାଇନା, ଆପଣ କଲମ ଛଡ଼ା ଆନ୍ଦୋଳନ କରିବେ, କିନ୍ତୁ ଅନ୍ୟମାନଙ୍କୁ କହିବେ କାମରେ ମନ ଦେଇ କାମ କର। ଭାଇନା, ଭୁଲି ଯାଉଛନ୍ତି ପା, ଆମର ଓଡ଼ିଶାରେ ଗୋଟିଏ ସାଇଡ଼ରେ ବନ୍ୟା ପରିସ୍ଥିତି, ଆଉ ଗୋଟେ ସାଇଡ଼ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଆପଣମାନେ ଠିକ୍ ଏଇ ସମୟରେ ସରକାରଙ୍କୁ ମୁଣ୍ଡ ନେବା ପାଇଁ ବଢ଼ିଆ ଡିସିସନ୍ ନେଲେ। ଆଉ ଏ ଓଡ଼ିଶାବାସୀ ଠିକ୍ ସବୁ ଦେଖିଲେ।
ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ।
ଆଲୋ ଆଲୋ ଲୋ, ଭାଇନା, ଆଉ କ'ଣ କିଛି କାମ ବାକି ଅଛି? ସବୁ କାମ ସାରିଲେଣି। ଆଉ ଯୋଉ କହୁଛନ୍ତି ଏଇ ରାଜ୍ୟର ନାଗରିକ, ଭାଇନା, ଭୁଲି ଯାଉଛନ୍ତି ବା, ଯେଉଁ ପଦପଦବୀରେ ଆପଣମାନେ ସମସ୍ତେ ବସିଛନ୍ତି, ଆପଣଙ୍କ ସମ୍ମାନ, ଆପଣଙ୍କ ଇଜ୍ଜତ, ଆପଣଙ୍କ ଗାରିମା ଆପଣଙ୍କୁ ବଞ୍ଚାଇବା ପାଇଁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ସେଇ ରାଜ୍ୟର ମୁଖିଆଙ୍କର ଇଜ୍ଜତକୁ ବଞ୍ଚାଇବା ପାଇଁ ପଡ଼ିବ। ଭାଇନା, ମତେ କାହିଁ ଲାଗୁନାହିଁ ଆପଣ ଯେଉଁ ରାଜ୍ୟରେ ନାଗରିକ, ସେଇ ରାଜ୍ୟରେ ମୁଖିଆଙ୍କ ମୁଣ୍ଡ ଜବାନବନ୍ଦୀ ରଖିବା, ଆପଣଙ୍କ ଜିଦ୍ରେ ଅଟଳ ରହିବା, ନିଜ ଗର୍ବ ଅହଙ୍କାରରେ ଅଟଳ ରହିବା ଆଉ ଶେଷ ସୀମାରେ ପହଞ୍ଚିବା, ଭାଇନା, ଏସବୁ ଜିନିଷ ଆତଙ୍କବାଦୀ, ସନ୍ତ୍ରାସବାଦୀ, ମାଓବାଦୀ ଏଇମାନଙ୍କର କାର୍ଯ୍ୟକଳାପ। ଭାଇନା, ବହୁତ ମଜା କରୁଛନ୍ତି ଆପଣ ଆଉ।
ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ।
ଭାଇନା, ଆପଣଙ୍କ ଡିମାଣ୍ଡ ଅଛି। ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଆମ ସମସ୍ତଙ୍କୁ ସେ ଅଧିକାର ଦେଇଛି କହିବା ପାଇଁ, କରିବା ପାଇଁ, ଆଉ କିଛି ନିଜ ହକ୍ ପାଇଁ ଆମେ ସରକାରଙ୍କ ପାଖର ଦାବି ରଖିବା ପାଇଁ। କିନ୍ତୁ ଶାନ୍ତିପୂର୍ଣ୍ଣ ହିସାବରେ ରଖିବା, ନିଜ ଗାରିମାକୁ ବଜେଇ ରଖିବା। ଆଉ ତା ସଙ୍ଗେ ସଙ୍ଗେ ଆପଣମାନେ ଯେଉଁ ଜିଦ୍ଦିରେ ଅଟଳ ରହିଲେ, ପେନ୍ ଛଡ଼ା ଆନ୍ଦୋଳନ କଲେ, ଧର୍ମଘଟ କଲେ, ରାସ୍ତାରେ ଯାଇକି ଗାଡ଼ି ରୋକିକି ସାଧାରଣ ଜନତାଙ୍କୁ ହଇରାଣ କଲେ, ଏସବୁ ନିୟମ, ଏସବୁ ଆଇନ ହାତକୁ ନେବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ।
କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ଏକୁ କରେଇଛି ସେ ଯେମିତି ଡିମାଣ୍ଡ, ତାଙ୍କୁ ଯେମିତି ଆରେଷ୍ଟ କରାଯାଉ।
ଓହୋ ଭାଇନା, କାହିଁକି କାହିଁକି ଏମିତି ହଉଛନ୍ତି? ଆପଣ ଯାହା କଥା କହୁଛନ୍ତି, ଆମେ ଆପଣଙ୍କ କଥାରେ ସହମତି। କିନ୍ତୁ ଯାହା ପାଇଁ ଲଢ଼େଇ କରୁଛନ୍ତି, ଏଇ ପାଖରେ ଥିବା ଫଟୋକୁ ଦେଖନ୍ତୁ। ଇଏ କିଏ? ଆପଣଙ୍କର ମାଉସୀ ପୁଅ ଭାଇ ନା ମାମୁଁ ପୁଅ ଭାଇ? ଭାଇନା, ସରକାରୀ କଳରେ କାମ କରିକି ରାଜନୀତି କରିବା ଆଜି ଠିକ ନୁହେଁ ପା। ଭାଇନା, ଆଇନ ଆଇନ ବାଟରେ ଯିବ, କିନ୍ତୁ ସରକାରଙ୍କ ମୁଣ୍ଡ ଜାମିନ ରଖିକି ଏମିତି ରାସ୍ତାରେ ଧର୍ମଘଟ କରିବା, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଭାଇନା, ଆଗକୁ ମାଡ଼ି ଚାଲ।
ଆମର କାହିଁ ଆମେ ଆପଣମାନେ କୁହନ୍ତୁ, ଯେଉଁମାନେ କହୁଛନ୍ତି ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା।
ଭାଇନା, ଯେଉଁ ବ୍ୟକ୍ତିକୁ ରାସ୍ତାରେ ଘୋଷରା ହେଇକି ବାଡ଼ା ହେଇଛି, ଭାଇନା, ତାକୁ ବି ଟିକେ ଦେଖିବା ପାଇଁ ପଡ଼ିବ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ହଁ, ସରକାରୀ ଅଫିସ ଭିତରେ ପଶିକି ଏମିତି ବାଡ଼ାବାଡ଼ି କରିବା, ଭାଇନା, ମୁଁ ପ୍ରଥମରୁ ନିନ୍ଦା କରିସାରିଛି, ଘୃଣା କରିସାରିଛି। କିନ୍ତୁ ଭାଇନା, ଆପଣମାନେ ଯୋଉଟା କରୁଛନ୍ତି, ମୋତେ କାହିଁ ଲାଗୁନି ଏ ରାଜ୍ୟରେ ଆପଣମାନେ ଜଣେ ଜଣେ ନାଗରିକ। ଭାଇନା, ଆପଣଙ୍କର କିଛି କର୍ତ୍ତବ୍ୟ ଅଛି ରାଜ୍ୟ ପାଇଁ, ରାଜ୍ୟରେ ଲୋକମାନଙ୍କ ପାଇଁ। କିନ୍ତୁ ଯୋଉ ଲୋକଟି ରାସ୍ତାରେ ଘୋଷଣା ହେଇକି ବାଡ଼ା ହେଇଛି, ତାର କ'ଣ ଭୁଲ କି ଠିକ୍ ଅଛି, ତାକୁ ବି ଦେଖିବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ ମଣିଷ ଜନ୍ମ ପାଇକି ଯେଉଁ ପଦ ପଦବୀରେ ବସିଛନ୍ତି, ଆମର କିଛି କର୍ତ୍ତବ୍ୟ ଅଛି। ଉଭୟ ସାଇଡ଼ରୁ ଦେଖିବା, ଭୁଲ ଠିକ୍ ବାଛିବା। କିନ୍ତୁ ଆପଣ ମାଉସୀ ପୁଅ ଭାଇ, ପିଇସି ପୁଅ ଭାଇ, ମାମୁଁ ପୁଅ ଭାଇ ପୁଣିଆ କଥାବାର୍ତ୍ତା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଇନକୁ ଆଇନ ବାଟ ଛାଡ଼ିଦେବା ପାଇଁ ଆମ ନାଗରିକମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆଇନକୁ ଜାବୁଡ଼ି ଧରିବା, ଆଇନ ବିରୋଧରେ ଯିବା ଆଦୌ ଠିକ ନୁହେଁ ପା।
ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ, ମାନେ ଆରେଷ୍ଟ ହେଇନଥାନ୍ତେ?
ହଁ? ଆମେ କହିବୁ ଭାଇନା, ଆପଣ କ'ଣ ବ୍ରିଟିଶ ଅମଳ ଲୋକ କି? ଓ ମାନେ ଆପଣ ବିଜେଡି ଅମଳର ଲୋକ, ଆଉ ଆପଣ ଭାବୁଛନ୍ତି ଯିଏ ଦୋଷୀ ତାକୁ ଛଡ଼ା ହେଇଯିବ ଆଉ ତା ବେକରେ ଫୁଲମାଳ ପଡ଼ିବ, ଆଉ ସେଥିପାଇଁ ଆପଣ ଯୁକ୍ତି କରୁଛନ୍ତି। ଭାଇନା, ଏ ଜାଗାରେ ସରକାର ଚେଞ୍ଜ ହେଇଛି, ଆଇନ କାନୁନ ଚେଞ୍ଜ ହେଇଛି, ଆଉ ଯିଏ ଦୁର୍ନୀତି କରୁଛି, ଯିଏ ଦୁର୍ନୀତିରେ ଲିପ୍ତ ରହୁଛି, ଦଣ୍ଡ ପାଉଛି। କିନ୍ତୁ ସେ ବିଶ୍ୱାସ ଆପଣଙ୍କର ନାହିଁ, ଆଉ ଆପଣ ପୁରୁଣା କାଳିଆ ଲୋକ, ଆଉ ସେଥିପାଇଁ ଆପଣ ଏମିତି କ୍ୱେଶ୍ଚନ କରୁଛନ୍ତି। ଭାଇନା, ଆଗକୁ ମାଡ଼ି ଚାଲ।
ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ?
ଭାଇନା, ସେମାନେ କହିଥାନ୍ତେ, ଆମେ ଆଉ ଖାକି ପୋଷାକ ପିନ୍ଧିବୁନି, ଡ୍ୟୁଟି ଯିବୁନୁ, ରାସ୍ତାରେ ବସିକି ହଙ୍ଗାମା କରିମୁ। ଏକ୍ଜାକ୍ଟଲି ସେଇ କଥା କରିଥାନ୍ତେ ଆପଣ ଯେମିତି କରିଥିଲେ ପେନ୍ ଛାଡ଼ ଆନ୍ଦୋଳନ। ଆପଣ ପୁଣିଆ ରାସ୍ତାରେ ଯାଇ ଡେଇଁଥାନ୍ତେ ଆଉ ତା ସାଙ୍ଗେ ସାଙ୍ଗେ ଆଇନ ବ୍ୟବସ୍ଥାକୁ ଗୋଇଠା ମାରି ଫୋପାଡ଼ିଥାନ୍ତେ, ଆପଣମାନେ ଯେମିତି କରୁଥିଲେ। ଭୁଲି ଯାଉଛନ୍ତି ବା, ଯେଉଁ ପଦ ପଦବୀରେ ବସିଛନ୍ତି ସେ ପଦର ସମ୍ମାନ କ'ଣ, ଇଜ୍ଜତ କ'ଣ, କର୍ତ୍ତବ୍ୟ କ'ଣ। ଆଉ ଏ ମଣିଷ ପାଖରେ ମଣିଷ ଗନ୍ଧଟିଏ ରହିବା ଦରକାର, ମାନବିକତା ରହିବା ଦରକାର। କିନ୍ତୁ ଯେଉଁ ଜିନିଷ ଆପଣମାନଙ୍କ ପାଖରେ ଦେଖିବା ପାଇଁ ମିଳିଲାନି, କାରଣ ଆପଣମାନେ ସମସ୍ତେ ଶିକ୍ଷିତ, ଆପଣଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, କେଉଁଟା କରିବା ଠିକ୍, କେଉଁଟା ସତ୍ୟ, କେଉଁଟା ନ୍ୟାୟ, ତାକୁ ଆପଣ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଆଉ ତା ସତ୍ତ୍ୱେ ବି ପେନ୍ ଛାଡ଼ ଆନ୍ଦୋଳନ କଲେ। ଭାଇନା, ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ।
ଆମେ କେତେ ଟ୍ରାଉମାଟାଇଜଡ ଅଛୁ, ଆମର ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ କ'ଣ।
ଆଉ ଆପଣଙ୍କର ମେଣ୍ଟାଲ କଣ୍ଡିସନ କ'ଣ ଥିବ, ଏଇ ସାଧାରଣ ଲୋକ ଚିନ୍ତା କରିବେ ନା। ଆଉ ଛୁଟି ମାରିଲେ, ଷ୍ଟ୍ରାଇକ୍ କଲେ, ପେମେଣ୍ଟ ନେଲେ, ଯେଉଁ ପଇସାଟା ନେଉଛନ୍ତି ମାସ ପୁରିଲେ, ଏଇ ସାଧାରଣ ଲୋକ, ଗରିବ ଲୋକ ଟ୍ୟାକ୍ସ ପଇସା ଭରିଲା ବେଳକୁ ଆପଣ ପେମେଣ୍ଟଟା ନେଉଛନ୍ତି। ଆପଣଙ୍କ ମୁହଁକୁ ଦେଖିଲା ବେଳକୁ ଆପଣଙ୍କର ମେଣ୍ଟାଲ କଣ୍ଡିସନ ବହୁତ ଖରାପ। ଆପଣ ଟିକେ ଚିନ୍ତା କରନ୍ତୁ, ଯେଉଁ ଗରିବ ଲୋକ ନିଜ କାମ ପାଇଁ ଆପଣଙ୍କ ଅଫିସକୁ ଗାଡ଼ି ଖର୍ଚ୍ଚ କରିକି ଆଇଲା, ସମୟ ନଷ୍ଟ କରିକି ଆଇଲା, କମ୍ପାନୀରୁ ଛୁଟି ମାରିକି ଆଇଲା, ତା କ୍ଷତିପୂରଣ ଦେବ କିଏ? ଭାଇନା, ଆପଣ ଏକ୍ସାଇଟିଆ କଥାବାର୍ତ୍ତା କରୁଛନ୍ତି। ଆଉ ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେଉଁ ପଦ ପଦବୀରେ ବସିଛନ୍ତି ସରକାରୀ କଳରେ, ଏଇ ସାଧାରଣ ଲୋକ, ଗରିବ ଲୋକ, ଓଡ଼ିଶାବାସୀଙ୍କୁ ସେବା ଯୋଗାଇବା ପାଇଁ। ଆପଣ ଟିକେ ଚିନ୍ତା କରନ୍ତୁ, ଆଉ ଏ ଓଡ଼ିଶାବାସୀଙ୍କର ମେଣ୍ଟାଲ କଣ୍ଡିସନ କ'ଣ ହେଇଥିବ। ଆଉ ତା ସାଙ୍ଗେ ସାଙ୍ଗେ କିଛି ଲୋକ କହୁଛନ୍ତି, ଏଇ ରତ୍ନାକର ସାହୁ ଉପରେ ଯେଉଁ ମାଡ଼ଟା ହେଇଛି ବହୁତ ବଢ଼ିଆ ହେଇଛି ଆଉ ବହୁତ କମ୍ ମଧ୍ୟ ହେଇଛି। ଆଉ ଏଇ ବିଜେପିର କାର୍ଯ୍ୟକର୍ତ୍ତା କାଳ, ପାତ୍ର, ସମୟ, ଜାଗା ନ ଦେଖିକି ଅଫିସ ଭିତରେ ପଶି ମାରିବା, ଏଇଟା ବଡ଼ ଭୁଲ ହେଇଛି।
ଗୋଟେ ଘଟଣା ଘଟିଲା, ଦ୍ୱିତୀୟ ଘଟଣା ଘଟିଲା।
ଆଲୋ ଆଲୋ ଲୋ ଭାଇନା, 2024 ପୂର୍ବରୁ, ବିଜେପି ସରକାର ଆସିବା ପୂର୍ବରୁ ବିଜେଡି ସରକାରରେ ଏମିତି ବହୁତ ଘଟଣା ଘଟିଛି। ଅଫିସରମାନଙ୍କୁ ଗୋଡେଇ ଗୋଡେଇ ମାରିଛନ୍ତି। କିନ୍ତୁ ଆପଣ ସେତେବେଳେ ଯାଇଥିଲେ କୁଆଡ଼େ? ନୂଆ ସରକାରଙ୍କୁ ସମୟ ଦେବା ଦରକାର, ତାଙ୍କ ଉପରେ ବିଶ୍ୱାସ ରହିବା ଦରକାର। କିନ୍ତୁ ତା ନ କରିକି ମୁଣ୍ଡକୁ ଜାମିନ ରଖିକି ଏମିତି ମୁଣ୍ଡ ନଇଁବା, ଭାଇନା, ଝଡ଼ ଆସିଥିଲା, ନଇଁ ଯାଇଥିଲେ ଭଲ ହେଇଥାନ୍ତା। ଭାଇନା, ଓଡ଼ିଆର ଗୋଟେ ଢଗ ଅଛି, ଏକା ମାଘକେ ଶୀତ ଯାଏ ନାହିଁ। ପୁଣି ମାଘ ଆସିବ, ପୁଣି ଶୀତ ଲାଗିବ ଆଉ କମ୍ବଳ ଦରକାର ବି ପଡ଼ିବ। ସବୁ ଜିନିଷ ହିଂସାରେ ନୁହେଁ, ଶାନ୍ତିପୂର୍ଣ୍ଣ ହିସାବରେ ବି ସମାଧାନ ହେଇପାରିଥାନ୍ତା ବିଶ୍ୱାସ ରଖିଥିଲେ। କିନ୍ତୁ ଆପଣମାନେ
ତାପରେ ଘଟଣା ଘଟି ଚାଲିବ। ଦ୍ୱିତୀୟ ହେଉଛି, ଆମକୁ ଏଭଳିଆ ଘଟଣା ଯେମିତି ଘଟିବନି, ସେମିତି ଆପଣ କିଛି ସୁବନ୍ଦୋବସ୍ତ କରନ୍ତୁ।
ଆଉ ଭାଇନା, ହଁ ପା, ଏ ସରକାର ଆପଣଙ୍କ ପାଇଁ ସବୁ କିଛି ବନ୍ଦୋବସ୍ତ କରିବା ଦରକାର, ଆଉ ନହେଲେ ଆପଣମାନେ ସୁବିଧା ରହିବେ କେମିତି? ଭାଇନା, ସରକାରଙ୍କର କର୍ତ୍ତବ୍ୟ ଆପଣ କରିବେ, କିନ୍ତୁ ଆପଣମାନଙ୍କର କର୍ତ୍ତବ୍ୟ କ'ଣ ସେଟା ଭୁଲି ଯାଉଛନ୍ତି। ସେଥିପାଇଁ କଥାରେ ଅଛି ପା, ହାତୀ ମଲେ ଯେତିକି, ବଞ୍ଚିଲେ ବି ସେତିକି। ଆଉ ତା ସାଙ୍ଗେ ସାଙ୍ଗେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, କିନ୍ତୁ ଆପଣ କରିବେ ଖେଳ, ଓଡ଼ିଶାବାସୀ
ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ଼ ହେଇଛି।
ଆମକୁ କ'ଣ ଭଲ ଲାଗୁଛି କାମ ନ କରିକି ଆମେ ଛୁଟିରେ ରହିବାକୁ? ଆମକୁ ଭଲ ଲାଗୁଛି?
ଲୋ ଲୋ, ଭାଇନା, କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ଯନ୍ତ୍ରଣା ହଉଛି। ଭାଇନା, ମତେ କାହିଁ ସେମିତି ଲାଗୁନି। ଛୁଟି ମାରିକି ରହିଲେ କୋଉ ବା ପେମେଣ୍ଟ କଟୁଛି ଭାଇନା, ବଢ଼ିଆ ଆରାମ ମିଳୁଛି। ଆଉ ଆପଣଙ୍କ ମୁହଁ ଦେଖିଲେ ଜଳ ଜଳ କରିକି ଓଡ଼ିଶାବାସୀ ଦେଖୁଛନ୍ତି। ସେଥିପାଇଁ ଜଣାପଡ଼ୁଛି ଓଡ଼ିଶାର ଗୋଟେ ସାଇଡ଼୍ରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଗୋଟେ ସାଇଡ଼୍ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ନିଜ ଜିଦ୍ଦିରେ ଅଟଳ ରହିବା ଆଉ ଭୁଲଟାକୁ ସମର୍ଥନ କରିବା। ଭାଇନା, ଏସବୁ ଜିନିଷ ଆମ ଓଡ଼ିଶାରେ ପ୍ରଥମ ଥର ହେଇନି, ଅନେକ ଥର ହେଇଛି। ଏମିତି ଅନେକ ଭିଡ଼ିଓ ଆସିବ, ଆଗକୁ ଟିକେ ଦେଖିବେ, ସବୁ ଜିନିଷ ଟିକେ ମୁଁ ଜଣେଇବି।
ଆମର ଫାଷ୍ଟ ଟ୍ରାକ୍ କୋର୍ଟ କଥା ଆମେ ତ ପ୍ରଥମରୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଯୋଉଟା ବିଚାର କରାଯାଏ, କେମିତି ପୁଣି 15 ଦିନ ମାସେ ଭିତରେ ସେଟା ପୁଣି ତାଙ୍କୁ ଜଜମେଣ୍ଟ ଦିଆଯାଏ?
ପୂର୍ବ ସରକାରରେ ଆପଣଙ୍କ ଅଫିସରମାନଙ୍କୁ ବିଜେଡି ନେତା, ମନ୍ତ୍ରୀ, କର୍ମୀମାନେ ଗୋଡେଇ ଗୋଡେଇ ମାରିଛନ୍ତି, ଆଉ ତାଙ୍କ ପାଇଁ କୌଣସି ଟ୍ରାକ୍ ୟୁଜ୍ ହେଇନି ପା ଭାଇନା, ଭୁଲ କହିବି କି? ଏଇ ଦେଖୁନାହାନ୍ତି, ଆମର ଭୂତ ବାବା କ'ଣ କହୁଛନ୍ତି।
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ, ଏଥିରେ ତମର ଭାଜିଗଲା। ଆରେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।